ରାଜ୍ୟ ରାଜନୀତିରେ ବିଜେପି ସରକାର ଗଠନ କରିବାକୁ ଯାଉଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନେବାକୁ ଯାଉଛନ୍ତି ଶପଥ। ତେବେ ଏହାରି ଭିତରେ କାହାକୁ ମିଳିବ ମନ୍ତ୍ରୀପଦ, ତାକୁ ନେଇ ଏବେ ଆଶା ଆଶଙ୍କାରେ ରହିଛନ୍ତି ବିଧାୟକମାନେ। ତେବେ ଦଳର ବରିଷ୍ଠ ବିଧାୟକମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାରି ଭିତରେ ମୁକେଶ ମହାଲିଙ୍ଗ ଓ ସୂର୍ଯ୍ୟବଂଶୀ ସୁରଜଙ୍କୁ ଆସିଛି ଫୋନ୍ କଲ୍। ତେବେ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ବିଜେଡି ପ୍ରାର୍ଥୀଙ୍କଠାରୁ 19,000ରୁ ଅଧିକ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏହାସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ସହ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ମଧ୍ୟ ବେଶ୍ ଉତ୍ସାହ ରହିଥିଲା। ତେବେ ସେହିଭଳି ମନ୍ତ୍ରୀପଦ ରେସ୍ରେ ସାମିଲ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯିଏ ଧାମନଗରରୁ ବିଜୟୀ ହୋଇଛନ୍ତି। ତେବେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ଫୋନ୍ କଲ୍ ଆସିଥିବା ବେଳେ ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସଙ୍କୁ ହରାଇଥିଲେ ସୂର୍ଯ୍ୟବଂଶୀ। 7931 ଖଣ୍ଡ ଭୋଟରେ ସଞ୍ଜୟଙ୍କୁ ହରାଇ ନିଜେ ଧାମନଗର ଗାଦି ହାତେଇଥିଲେ। 2019ରେ ଏହି ଆସନରୁ ବିଜୟୀ ହୋଇ ବିଧାୟକ ହୋଇଥିଲେ ସୂର୍ଯ୍ୟବଂଶୀ ସୁରଜଙ୍କ ବାପା ବିଷ୍ଣୁ ସେଠୀ। ହେଲେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ବିଜୟୀ ହୋଇଥିଲେ ସୂର୍ଯ୍ୟବଂଶୀ ସୁରଜ। ଏବେ ବିଧାନସଭା ନିର୍ବାଚନରେ ଜିତି ବାପାଙ୍କ ଗଡ଼ ରକ୍ଷା କରିପାରିଥିବା ବେଳେ ମନ୍ତ୍ରୀପଦ ମଧ୍ୟ ହାତେଇଥିବା ଏବେ ଚର୍ଚ୍ଚା ହେଉଛି। ତେବେ ଏହାସହ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାୟକ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନାଙ୍କୁ ଫୋନ୍ କଲ୍ ମଧ୍ୟ ଆସୁଥିବା ଏବେ ଚର୍ଚ୍ଚା ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।